ତେଣୁ ଏହି ଲେକ୍ଚରରେ ମୁଁ ବେସିକାଲି କିଛି ସମସ୍ୟା କରିବାକୁ ଯାଉଛି, କିନ୍ତୁ ଯେହେତୁ ମୁଁ ଏହି ସମସ୍ୟାଗୁଡ଼ିକ ମଧ୍ୟରୁ କିଛି କରିବି, ମୁଁ ଚେଷ୍ଟା କରିବି ଏବଂ ଫଳାଫଳର କିଛି ଆକର୍ଷଣୀୟ ଦିଗକୁ ସୂଚାଇବି। ତେଣୁ ଆରମ୍ଭ କରିବା ପାଇଁ ମୋତେ ଶୀଘ୍ର ସୂଚାଇବାକୁ ଦିଅ ଯେ ବେସିକ୍ ଏବଂ ଫଣ୍ଡାମେଣ୍ଟାଲ ସମୀକରଣ ଯାହାକୁ ଆମେ ବାରମ୍ବାର ବ୍ୟବହାର କରିବାକୁ ଯାଉଛୁ, ତାହା ହେଉଛି ଏହି ୱେଭ୍ ସମୀକରଣ। ETA ହେଉଛି ଡିସପ୍ଲେସମେଣ୍ଟ। ଆଜି ଲେକ୍ଚରରେ ଆମେ ନିଜକୁ ଲଙ୍ଗିଚୁଡିନାଲ ୱେଭ୍ସରେ ସୀମିତ ରଖିବାକୁ ଯାଉଛୁ ଏବଂ ଏଠାରେ ଫେଜ୍ ଭେଲୋସିଟି ଏହି ସମୀକରଣରୁ ସହଜରେ ବାହାର କରାଯାଇପାରିବ। ତାହା ହେଉଛି square root of B by R H। B ହେଉଛି ବଲ୍କ ମଡ୍ୟୁଲସ୍ ଏବଂ RHO ହେଉଛି ମିଡିୟମର ଡେନ୍ସିଟି। ଏବଂ ଯେତେବେଳେ ଆମେ ବାୟୁରେ ସାଉଣ୍ଡ ୱେଭ୍ସ କ୍ଷେତ୍ରରେ ବିଶେଷ ଧ୍ୟାନ ହୋଇଥାଉ, ଯେପରି ଏହି ଫର୍ମୁଲା ପୂର୍ବରୁ ଆମେ ଦେଖିଥିଲୁ, ସାଉଣ୍ଡର ମୁଭମେଣ୍ଟ ଗାମା P by RHO ହୋଇଯାଏ, ଯେଉଁଠାରେ ପି ହେଉଛି ପ୍ରେସର। ନିର୍ଦ୍ଦିଷ୍ଟ ଉତ୍ତାପର ଅନୁପାତ ଭାବରେ ଗାମା। ଏହି ୱେଭ୍ ସମୀକରଣ ଯାହା ଆମେ ପାଇଛୁ, ଏକ କଠିନରେ ଲଙ୍ଗିଚୁଡିନାଲ ୱେଭ୍ ପାଇଁ ମଧ୍ୟ ବୈଧ। ସାଧାରଣତଃ କଠିନରେ ଅତିରିକ୍ତ ଜଟିଳତା ହେଉଛି ଯେତେବେଳେ ତମେ ଆସ ଏକ କଠିନରେ ଏକ ୱେଭ୍ ଚେଷ୍ଟା କରିବା ଏବଂ ଉତ୍ତେଜିତ କରିବା ପାଇଁ ତମେ ପ୍ରକୃତରେ କଠିନକୁ ଚାପ ଦେଉଛ, ଯେଉଁଥିରେ ତମେ କିଛି ପ୍ରେସର ପ୍ରୟୋଗ କରିଥିବ। ବୋଧହୁଏ ତମେ ଏହାକୁ ଏକ ହାତୁଡ଼ିରେ ପ୍ରହାର କରିବ ଏବଂ ଏହା ଦ୍ୱାରା ତମେ ଏକ କଠିନ ଭିତରେ ଏକ ପ୍ରୋପାଗେଟ ସୃଷ୍ଟି କରିବ। ସାଧାରଣତଃ ପରିସ୍ଥିତି ଅଧିକ ଜଟିଳ। ତେଣୁ ଯଦି ଆମର ଏକ ବିଶାଳ କଠିନ ବଡି ଥାଆନ୍ତା ଏବଂ ଯଦି ଏହିପରି ୱେଭ୍ସ ଭ୍ରମଣ କରେ, ତେବେ ଏହା କଠିନ ଭିତରେ ପ୍ରେସରର ଭ୍ୟାରିଏସନ୍ସ ସୃଷ୍ଟି କରିବାକୁ ଯାଉଛି। ତେବେ କିଛି ସ୍ଥାନରେ ପଦାର୍ଥର ଡାୟଲେସନ ହେବାକୁ ଯାଉଛି, ଅନ୍ୟ କେତେକ ସ୍ଥାନରେ ସାମଗ୍ରୀର ଏକ ସଂକୋଚନ ହେବାକୁ ଯାଉଛି। ଯାହା ଘଟେ ଯେ ଯଦି ତମେ ଚାପ ଦେବାକୁ ଚେଷ୍ଟା କର, ତେବେ ଏକ ନିର୍ଦ୍ଦିଷ୍ଟ ଦିଗରେ ଏହା ଷ୍ଟ୍ରେନ ହେବାକୁ ଯାଉଛି, ଯେଉଁ ଦିଗ ଏହା ସହିତ ପରପେଣ୍ଡିକୁଲାର। ତେଣୁ ଏହାର ଅର୍ଥ ହେଉଛି ଯେ ତମକୁ ଭିନ୍ନ ଦିଗରେ ଥିବା ଚାପ ଏବଂ ଅନ୍ୟ ସମସ୍ତ ଦିଗରେ ରେଜଲ୍ଟାଣ୍ଟ ଷ୍ଟ୍ରେନ୍ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଯଦି ମୁଁ ନିଜକୁ ଏକ ପତଳା ବସ୍ତୁରେ ସୀମିତ ରଖେ, ଯେପରିକି ଏକ ଲମ୍ବା ରଡ୍ ପରି, ଯେଉଁଠାରେ ଗୋଟିଏର ଡାଇମେନସନ୍ ଅନ୍ୟମାନଙ୍କ ତୁଳନାରେ ବହୁତ ଛୋଟ, ଏପରି ପରିସ୍ଥିତିରେ ତମେ ଏହି ପ୍ରଭାବକୁ ଅଣଦେଖା କରିପାରିବ। ସେହି ପରିପ୍ରେକ୍ଷୀରେ ଷ୍ଟ୍ରେନ୍ସର ଏହି ପ୍ରଭାବଗୁଡ଼ିକ ପରପେଣ୍ଡିକୁଲାର ଦିଗରେ ଉତ୍ପନ୍ନ ହୁଏ। ତେଣୁ ଏହା ଘଟେ। ତମେ ଏହି ସମାନ ୱେଭ୍ ସମୀକରଣକୁ କଠିନରେ ଲଙ୍ଗିଚୁଡିନାଲର ପ୍ରୋପାଗେସନ ପାଇଁ ଗଭର୍ଣ୍ଣିଙ୍ଗ ସମୀକରଣରେ ବ୍ୟବହାର କରିପାରିବେ। ତେଣୁ ଆମେ ତଥାପି ଡାଉ ETA by ଡାଉ t square ଡାଉ square ETA by ଡାଉ x square ସହିତ ଆନୁପାତିକ। ତେଣୁ ଏଠାରେ ଆନୁପାତିକତା constant bulk modulus by RHO ହେବ, କିନ୍ତୁ ବଲ୍କ ମଡ୍ୟୁଲସ୍ ଏଠାରେ RHO ଦ୍ୱାରା ୟଙ୍ଗସ୍ ମଡ୍ୟୁଲସ୍ ଦ୍ୱାରା ବଦଳାଯିବା ଉଚିତ। ତେଣୁ ୟଙ୍ଗସ୍ ମଡ୍ୟୁଲସ୍ ନିଶ୍ଚିତ ଭାବରେ ଚାପ ଷ୍ଟ୍ରେନ୍ ବିଭକ୍ତ। ତେଣୁ ତାହା ହେଉଛି ସଠିକ୍ ଇଲାଷ୍ଟିକ ପ୍ରପର୍ଟି, ଯାହା ଏକ କଠିନ କ୍ଷେତ୍ରରେ ବ୍ୟବହୃତ ହେବା ଉଚିତ ଏବଂ ଏଠାରେ ଏହା ଏକ କଠିନ କ୍ଷେତ୍ରରେ ଅଧିକ ସଠିକ୍ ଭାବରେ ବ୍ୟବହୃତ ହେବା ଆବଶ୍ୟକ, ଯାହାକି ଏକ ରଡ୍ ଆକାରରେ କିମ୍ବା ସେହିପରି କିଛି ଆକାରରେ ଅଛି, ଯେଉଁଠାରେ ଗୋଟିଏ ଡାଇମେନସନ୍ ଅନ୍ୟମାନଙ୍କ ତୁଳନାରେ ବହୁତ ଛୋଟ। ତେଣୁ ଏହି କ୍ଷେତ୍ରରେ ଅବଶ୍ୟ ଥରେ ଆମେ ଏହି ପରିବର୍ତ୍ତନ କରିବା ପରେ ଆମେ ତୁରନ୍ତ ଶବ୍ଦର ଭେଲୋସିଟି କୁ ସି ସ୍କୋୟାର ହେଉଛି I Bai RHO ଭାବରେ କଠିନରେ ଲେଖିପାରିବା। ତେଣୁ ଆମେ ଏହି ସମସ୍ୟାଗୁଡ଼ିକ ମଧ୍ୟରୁ କିଛି କରିବା ଆରମ୍ଭ କରିବା ପୂର୍ବରୁ ଥରେ ଏହି ସାଧାରଣକରଣକୁ ବୁଝିବା। ଆସ ଷ୍ଟାଣ୍ଡାର୍ଡ ରେଜଲ୍ଟକୁ ଦେଖିବା। ତେଣୁ ଆମେ ଜାଣୁ ଯେ ୱେଭ୍ ସମୀକରଣର ସମାଧାନ ହେଉଛି ETA, ଯାହା ପୋଜିସନ ଏବଂ ଟାଇମର ଫଙ୍କସନ ଭାବରେ ଡିସପ୍ଲେସମେଣ୍ଟ।
ଯାହାଦ୍ୱାରା ତମେ ଏକ ସାଇନ୍ କିମ୍ବା କୋସାଇନ୍ ଫଙ୍କସନ୍ ବାଛିପାରିବ, ଯେପର୍ଯ୍ୟନ୍ତ ଏହା k x minus omega t ର ଫଙ୍କସନ୍ ନ ହେବା ପର୍ଯ୍ୟନ୍ତ। ଏବଂ ସମାଧାନ ମଧ୍ୟ ପ୍ରେସର ଭ୍ୟାରିଏସନ୍ସ ଅନୁଯାୟୀ ଲେଖାଯାଇପାରିବ। ତେଣୁ ଏଠାରେ ସମାଧାନଟି ପି ଦ୍ୱାରା ସୂଚିତ ପ୍ରେସର ଭେରିଏସନ ଅନୁଯାୟୀ ଲେଖା ହୋଇଛି, ଯାହା ଉଭୟ ପୋଜିସନ ଏକ୍ସ ଏବଂ ଟାଇମ୍ ଟି ର ଫଙ୍କସନ ଏବଂ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଡିସପ୍ଲେସମେଣ୍ଟ ଏବଂ ପ୍ରେସର ମଧ୍ୟରେ ସର୍ବଦା ଏକ ପାଇ ବାଇ 2 ର ଫେଜ୍ ଲ୍ୟାଗ ଥାଏ। ଏବଂ ଆମେ ଏହା ମଧ୍ୟ ଦେଖିଲୁ ଯେ ଆମେ ଏହି ୱେଭ୍ଗୁଡ଼ିକର ତୀବ୍ରତାକୁ ବ୍ୟାଖ୍ୟା କରିପାରିବା। ତେଣୁ ଆମେ ଏହି ସମ୍ପୂର୍ଣ୍ଣ ଲେକ୍ଚରରେ ଇଣ୍ଟେନ୍ସିଟି ନିର୍ଣ୍ଣୟ କରିଥିଲେ, ଯାହା ୟୁନିଟ୍ ଏରିଆ ପ୍ରତି ସ୍ଥାନାନ୍ତରିତ ଟୋଟାଲ ଏନର୍ଜି। ତେଣୁ ଯେତେବେଳେ ତୁମେ ସମସ୍ତ ଡେରିଭେସନ ଦେଇଯାଅ, ଶେଷରେ ତୁମେ ଏହି ଫଳାଫଳ ପାଇବ ଯେ ଇଣ୍ଟେନ୍ସିଟିସ୍ ହେଉଛି ଏକ୍ସପ୍ରେସନ ଯାହା ଏଠାରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଦିଆଯାଇଛି। ତୁମେ ଲକ୍ଷ୍ୟ କର ଯେ ଇଣ୍ଟେନ୍ସିଟି R H O ଏବଂ ସି ଉପରେ ଲିନିୟରଲି ନିର୍ଭର କରେ। ଏବଂ ଏହି ଏକ୍ସପ୍ରେସନଗୁଡ଼ିକ ମଧ୍ୟରୁ ପ୍ରଥମ ଯାହା ମୁଁ ଏଠାରେ ଲେଖିଛି, ଇଣ୍ଟେନ୍ସିଟି ଯାହା ମ୍ୟାକ୍ସିମମ୍ ଆମ୍ପ୍ଲିଚ୍ୟୁଡ ଦୃଷ୍ଟିରୁ, ତେଣୁ ଏହା ମ୍ୟାକ୍ସିମମ୍ ଆମ୍ପ୍ଲିଚ୍ୟୁଡର ସ୍କୋୟାର ସହିତ ଆନୁପାତିକ। କିନ୍ତୁ ଯେପରି ମୁଁ ଶେଷ ଲେକ୍ଚରରେ ବ୍ୟାଖ୍ୟା କରିଥିଲି, pressure variation, velocity variation, acceleration variation ଦୃଷ୍ଟିରୁ ଇଣ୍ଟେନ୍ସିଟି ମଧ୍ୟ ଲେଖାଯାଇପାରିବ। ତେଣୁ ଏଠାରେ ମୁଁ ସେହି ଏକ୍ସପ୍ରେସନଗୁଡ଼ିକ ମଧ୍ୟରୁ ଅନ୍ୟଟି ଲେଖିଛି ଯାହା ପ୍ରେସର ଭେରିଏସନ ଦୃଷ୍ଟିରୁ। ତେଣୁ ପ୍ରେସରର ମ୍ୟାକ୍ସିମମ୍ ଆମ୍ପ୍ଲିଚ୍ୟୁଡ ହେଉଛି ପି ମ୍ୟାକ୍ସ। ଏବଂ ତାପରେ ଆମେ ଷ୍ଟାଣ୍ଡାର୍ଡାଇଜ୍ କରିବାକୁ ଆଗକୁ ବଢ଼ିଲୁ। ଆମେ ଅନୁମାନ କରୁଥିବା ଇଣ୍ଟେନ୍ସିଟି ଯେ ସେଠାରେ ଏକ ରେଫରେନ୍ସ ଇଣ୍ଟେନ୍ସିଟି ଲେବଲ I0 ଅଛି, ଯାହା ଏକ ମଣିଷ ପାଇଁ ପ୍ରାୟ ଅଡିବଲ ଭଏସ୍ ସହିତ ଚିହ୍ନିତ ହୋଇଛି ଏବଂ ତାହା ହେଉଛି I0 ଏବଂ ଅନ୍ୟ କୌଣସି ଇଣ୍ଟେନ୍ସିଟି I0 ସହିତ ଅନୁପାତ ଭାବରେ ମାପ କରାଯାଏ। ତେଣୁ ଇଣ୍ଟେନ୍ସିଟି ଲେବଲ ବେଲ୍ର ୟୁନିଟ୍ରେ ମାପ କରାଯାଏ କିମ୍ବା ବେଲ୍ ଏକ ବହୁତ ବଡ଼ ୟୁନିଟ୍, ତେଣୁ ପ୍ରାୟତଃ ଷ୍ଟାଣ୍ଡାର୍ଡ ୟୁନିଟ୍ ଯାହା ବ୍ୟବହୃତ ହୁଏ ତାହା ଡେସିବଲ ଅଟେ। ତେଣୁ ଏହା ଏହି ଫର୍ମୁଲା ଦ୍ୱାରା ଦିଆଯାଇଥାଏ, L log of I by I0 ର 10 ଟାଇମ୍ସ, ଯେଉଁଠାରେ I ଆମ ୱେଭଫର୍ମର ଇଣ୍ଟେନ୍ସିଟି, I0 ହେଉଛି ରେଫରେନ୍ସ ଇଣ୍ଟେନ୍ସିଟି। ତେଣୁ ପ୍ରଶ୍ନଟି ହେଉଛି, ବାୟୁରେ ସାଉଣ୍ଡର ଭେଲୋସିଟିକୁ ପ୍ରତି ସେକେଣ୍ଡରେ 330 ମିଟର ଦିଆଯାଇଛି ଏବଂ ବାୟୁର ଡେନ୍ସିଟି ପ୍ରତି ମିଟର କ୍ୟୁବରେ 1.29 କିଲୋଗ୍ରାମ। ପ୍ରଶ୍ନ ହେଉଛି, ଇଣ୍ଟେନ୍ସିଟିର ଯନ୍ତ୍ରଣାଦାୟକ ସାଉଣ୍ଡ ପାଇଁ ଆକାଉଷ୍ଟିକ୍ ପ୍ରେସର କ'ଣ, ଯାହା ସ୍କୋୟାର ମିଟର ପ୍ରତି ପ୍ରାୟ 10 ୱାଟ? ତେଣୁ ସାଉଣ୍ଡ ଇଣ୍ଟେନ୍ସିଟି ସ୍କୋୟାର ମିଟର ପ୍ରତି 10 ୱାଟ, ଯାହା ହେଉଛି ଅନୁରୂପ ଆକାଉଷ୍ଟିକ୍ ପ୍ରେସର। ତେଣୁ ଏହି ପ୍ରକାରର ସାଉଣ୍ଡ ଇଣ୍ଟେନ୍ସିଟି ପାଇଁ ଆମକୁ ପ୍ରେସର ଭ୍ୟାରିଏସନର ମ୍ୟାକ୍ସିମମ୍ ଆମ୍ପ୍ଲିଟ୍ୟୁଡ୍ ଖୋଜିବାକୁ ପଡ଼ିବ। ତେଣୁ ଆମେ ଜାଣିଥିବା ଦୁଇଟି ଫର୍ମୁଲା ସଂଗ୍ରହ କରିବାକୁ ଦିଅ। ତେଣୁ ଗୋଟିଏ ହେଉଛି I is equal to half R H O omega square C ହେଉଛି, C ହେଉଛି ସାଉଣ୍ଡ I Max ସ୍କୋୟାରର ଭେଲୋସିଟି। ତେଣୁ ଏହି ଫର୍ମଟି ମ୍ୟାକ୍ସିମମ୍ ଡିସପ୍ଲେସମେଣ୍ଟ ସହିତ ଇଣ୍ଟେନ୍ସିଟିକୁ ଜଡ଼ିତ କରେ, ଯାହା I Max ଅଟେ। ଏବଂ ଆମେ ଏହା ମଧ୍ୟ ଜାଣୁ ଯେ P max I max B K into I max ସହିତ ରିଲେଟେଡ। ତେଣୁ ତୁମେ ଗୋଟିଏ ଜିନିଷକୁ ଲକ୍ଷ୍ୟ କରିବ ଯେ ମୁଁ ଏହି ଟି ଏ ଏବଂ ଆଇକୁ ଅଦଳବଦଳ ଭାବରେ ବ୍ୟବହାର କରିଆସୁଛି। ମୋ ପାଇଁ ଉଭୟ ହେଉଛି ଡିସପ୍ଲେସମେଣ୍ଟସ୍, ଉଭୟ ଲଙ୍ଗିଚୁଡିନାଲ ଡିସପ୍ଲେସମେଣ୍ଟସ୍। ଯଦି ତୁମେ ତୁମର ଧାରଣାକୁ ଠିକ୍ କରିବାକୁ ଚାହୁଁଛ, ତୁମେ ଉଦାହରଣ ସ୍ୱରୂପ ଗ୍ୟାସର ଏକ ପାର୍ସଲର ଲଙ୍ଗିଚୁଡିନାଲ ଡିସପ୍ଲେସମେଣ୍ଟସ୍ ବିଷୟରେ ଭାବିପାରିବ। ତେଣୁ ଅଧିକାଂଶ ସମୟରେ ମୁଁ ୱେଭ୍ ସମୀକରଣରେ ମୋସନର ସମୀକରଣରେ ଇ ଟି ଏ ବ୍ୟବହାର କରିଥିବା ପରି ମନେ ହୁଏ ଏବଂ ମୁଁ ଇ ଟି ଏ ଦୃଷ୍ଟିରୁ ଏଠାରେ ସମାଧାନର ଉଦ୍ଧୃତ କରିଛି।
କିନ୍ତୁ ଅନେକ ଥର ଯେତେବେଳେ ମୁଁ ସମସ୍ୟାଗୁଡ଼ିକ କରୁଥିଲି, ମୁଁ I ବ୍ୟବହାର କରିଥିଲି। ତେଣୁ ତୁମେ ମନେ ରଖିବା ଉଚିତ ଯେ ଉଭୟ ETA ଏବଂ I ଆମ ପାଇଁ ଡିସପ୍ଲେସମେଣ୍ଟକୁ ରିପ୍ରେଜେଣ୍ଟ କରେ ଏବଂ I Max କିମ୍ବା ETA Max ହେଉଛି ଆମ୍ପ୍ଲିଚ୍ୟୁଡ। ସମସ୍ୟାଟି ସରଳ ଅଟେ, ଯାହାକୁ ମୁଁ କେବଳ I ମ୍ୟାକ୍ସକୁ ବଦଳାଇବା ପାଇଁ ଆବଶ୍ୟକ କରେ, କାରଣ ମୁଁ I Max ଜାଣେ ନାହିଁ। ଯାହା ମୁଁ ଜାଣେ ତାହା ହେଉଛି ସାଉଣ୍ଡର ଇଣ୍ଟେନ୍ସିଟି ଏବଂ ମୁଁ ପି ମ୍ୟାକ୍ସ ଜାଣିବାକୁ ଚାହୁଁଛି। ତେଣୁ ଏହି ଦୁଇଟି ସମୀକରଣ ବ୍ୟବହାର କରି ମୁଁ କେବଳ I ମ୍ୟାକ୍ସକୁ ହଟାଇ ପାରିବି ଏବଂ ପି ମ୍ୟାକ୍ସ ସହିତ ଇଣ୍ଟେନ୍ସିଟିକୁ ସିଧାସଳଖ ସମ୍ପର୍କ କରିପାରିବି। ତେଣୁ ଉଦାହରଣ ସ୍ୱରୂପ, ଏହା ମୋତେ ପ୍ରଦାନ କରିବ ଯେ I max is equal to P max divided by B ହେଉଛି ବଲ୍କ ମଡ୍ୟୁଲସ୍ ଏବଂ କେ। ତେଣୁ ଯଦି ମୁଁ ଏହାକୁ ବଦଳାଇବି, ଏହି ସମୀକରଣରେ ମୁଁ ନିମ୍ନୋକ୍ତ ପାଇବି ଏବଂ ଏହି ରିଲେସନରୁ ମୁଁ ପି ମ୍ୟାକ୍ସ କ'ଣ ବାହାର କରିପାରିବି। ତେଣୁ ତାହା 2 I into B square K square divided by R H O omega square C ହେବ ଏବଂ ଅବଶ୍ୟ ମୋତେ ଏଠାରେ ଏକ ସମ୍ପୂର୍ଣ୍ଣ ସ୍କୋୟାର ରୁଟ୍ ନେବା ଆବଶ୍ୟକ। କିନ୍ତୁ ତମେ ଲକ୍ଷ୍ୟ କରିବ ଯେ ଆମର ସମସ୍ତ ସୂଚନା ନାହିଁ ଯାହା ଏହି ଫର୍ମୁଲା ପାଇଁ ଆବଶ୍ୟକ। ଉଦାହରଣ ସ୍ୱରୂପ, ବଲ୍କ ମଡ୍ୟୁଲସ୍ ଏବଂ କେ ଏଫ୍ ନମ୍ବର କ'ଣ, ତାହା ଆମକୁ କୁହାଯାଇ ନାହିଁ। ତେଣୁ ଆମର ଏହି ସବୁ ନାହିଁ। କିନ୍ତୁ ସ୍ପଷ୍ଟ ଭାବରେ ଏକ ଉପାୟ ବାହାର କରିବାକୁ ପଡ଼ିବ ଯେ ଚିହ୍ନିବାକୁ ହେବ ଯେ B by R H O is equal to C square। ତେଣୁ ଆମେ ଏହାକୁ ବ୍ୟବହାର କରି ବି କୁ ହଟାଇ ପାରିବା ଏବଂ ଏହା ମଧ୍ୟ ଯେ omega by K is equal to C। ତେଣୁ ଯଦି ମୁଁ ଏହି ସମୀକରଣରେ ଏହି ସବୁକୁ ବଦଳାଇବି, ତେବେ ତମେ ଦେଖିବ ଯେ ଏହା ମୋତେ କହିଥାଏ ଯେ ପି ମ୍ୟାକ୍ସ ଗଣନା କରିବା ପାଇଁ ମୁଁ ଇଣ୍ଟେନ୍ସିଟି, ସାଉଣ୍ଡର ଭେଲୋସିଟି ଏବଂ ଡେନ୍ସିଟି ଜାଣିବା ଆବଶ୍ୟକ କରେ, ଯାହା ହେଉଛି ସଠିକ୍ ସୂଚନା ଯାହା ଆମର ଅଛି। ତେଣୁ ଆମକୁ କେବଳ ସେହି ସମସ୍ତ ସଂଖ୍ୟାରେ ଏହା ରଖିବା ଆବଶ୍ୟକ ଏବଂ ତାହା 2 ମଲ୍ଟିପ୍ଲାଇଡ୍ ବାଇ ଇଣ୍ଟେନ୍ସିଟି ହେବ, ଯାହା ସ୍କୋୟାର ମିଟର ପ୍ରତି 10 ୱାଟ ଏବଂ ସି କୁ 330 ମଲ୍ଟିପ୍ଲାଇଡ୍ ବାଇ 1.29 ଭାବରେ ଦିଆଯାଇଛି, ଯାହା ଡେନ୍ସିଟି ଅଟେ ଏବଂ ଏହା ତମେ ଗଣନା କରିବା ପାଇଁ ତମର କାଲକୁଲେଟର ବ୍ୟବହାର କରିପାରିବ। ତେଣୁ ଧ୍ୟାନ ଦିଅ ଯେ ଏହା ତମକୁ ପାସ୍କାଲରେ ପ୍ରେସର ଦେବ ଏବଂ ମୁଁ ଏହାକୁ ଆଟମୋସ୍ଫିୟରରେ ପରିଣତ କରିଛି ଏବଂ ଏହାର କାରଣ ହେଉଛି ଯେ ଷ୍ଟାଣ୍ଡାର୍ଡ ଆଟମୋସ୍ଫିୟରିକ ପ୍ରେସର ହେଉଛି 10 ପାୱାର ମାଇନସ୍ ଆଟମୋସ୍ଫିୟର। ତେଣୁ ସ୍ପଷ୍ଟ ଭାବରେ ସ୍କୋୟାର ମିଟର ପ୍ରତି 10 ୱାଟର ଯନ୍ତ୍ରଣାଦାୟକ ସାଉଣ୍ଡ ଅଫ୍ ଇଣ୍ଟେନ୍ସିଟି ପାଇଁ ଆମେ ପାଇଥିବା ମୂଲ୍ୟ ଷ୍ଟାଣ୍ଡାର୍ଡ ଆଟମୋସ୍ଫେରିକ ପ୍ରେସର ଠାରୁ 100 ଗୁଣ ବଡ଼। ତେଣୁ ଏହାର ଅର୍ଥ ହେଉଛି, ଯଦି ତୁମେ ଏପରି ସାଉଣ୍ଡ ସଂସ୍ପର୍ଶରେ ଆସିବ ଯାହାର ଇଣ୍ଟେନ୍ସିଟି ସ୍କୋୟାର ମିଟର ପ୍ରତି 10 ୱାଟ ପରି, ଆମେ 100 ଗୁଣ ଅଧିକ ପ୍ରେସର ବିଷୟରେ କହୁଛୁ। ମନେକର ଇୟରଡ୍ରମ୍। ପରେ ଷ୍ଟାଣ୍ଡାର୍ଡ ଆଟମୋସ୍ଫେରିକ ପ୍ରେସର ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ? ପରବର୍ତ୍ତୀ ସମସ୍ୟାଟି ନିମ୍ନଲିଖିତ ଅଟେ। ତେଣୁ ସ୍କୋୟାର ମିଟର ପ୍ରତି ପ୍ରାୟ 10 ୱାଟର ଇଣ୍ଟେନ୍ସିଟି ଲେଭେଲକୁ ଚାଲ। ତେବେ ପ୍ରଶ୍ନ ହେଉଛି, ଫେୟାର ପାଇଁ ଡିସପ୍ଲେସମେଣ୍ଟ ଆମ୍ପ୍ଲିଚ୍ୟୁଡ କ'ଣ? ତେଣୁ ଏହାର ଅର୍ଥ ହେଉଛି, ଯେତେବେଳେ ତୁମର ଏୟାର ପାର୍ସଲଗୁଡ଼ିକର ଡିସପ୍ଲେସମେଣ୍ଟର ମ୍ୟାକ୍ସିମମ୍ ସନ୍ଧାନ କରିବା ଯେତେବେଳେ ସାଉଣ୍ଡ ପ୍ରାୟ 500 ହର୍ଜ ଫ୍ରିକ୍ୱେନ୍ସି। ତେଣୁ I Max ହେବ 2 I divided by R H O omega square C square root। ବର୍ତ୍ତମାନ ଆମକୁ ଧ୍ୟାନରେ ରଖି କେବଳ ସଂଖ୍ୟାରେ ରଖିବାକୁ ପଡ଼ିବ ଯେ ଓମେଗା ଶବ୍ଦଟି ଫ୍ରିକ୍ୱେନ୍ସିର 2 ପାଇ ଟାଇମ୍ସ ଅଟେ, ଯେଉଁଠାରେ ଫ୍ରିକ୍ୱେନ୍ସି 500 ହର୍ଜ ଭାବରେ ଦିଆଯାଇଛି। ତେଣୁ ଏହା 2 ମଲ୍ଟିପ୍ଲାଇଡ୍ ବାଇ ଇଣ୍ଟେନ୍ସିଟି ହେବ, ଯାହା ହେଉଛି 10 ଡିଭାଇଡେଡ୍ ବାଇ R H O. ଅବଶ୍ୟ ଆମେ RHO ର ମୂଲ୍ୟ ଜାଣିଛୁ, ଯାହା ହେଉଛି ପ୍ରାୟ 1.22 ମଲ୍ଟିପ୍ଲାଇଡ୍ ବାଇ, ତେଣୁ ଏହା ହେଉଛି 2 pi times frequency whole square। 2 pi times frequency ହେଉଛି 500 whole square multiplied by c। C ନିଶ୍ଚିତ ଭାବରେ ସାଉଣ୍ଡର ଭେଲୋସିଟି, ଯାହା ଆମକୁ 330 ନେବ। ତେଣୁ ଏହା ହେଉଛି ସ୍କୋୟାର ମିଟର ପ୍ରତି 10 ୱାଟର ଇଣ୍ଟେନ୍ସିଟି ଲେବଲ ପାଇଁ ଡିସପ୍ଲେସମେଣ୍ଟ ଆମ୍ପ୍ଲିଚ୍ୟୁଡ। ବର୍ତ୍ତମାନ ତୁମେ ତୁଳନା କରିବା ଉଚିତ ଯାହା ପୂର୍ବରୁ ଆମେ ଶେଷ ମଡ୍ୟୁଲର ଶେଷ ଆଡ଼କୁ କରିଥିଲୁ, ଯାହା ଆମେ କହିଥିଲୁ, ଏକ ଶାନ୍ତ କୋଠରୀରେ କିମ୍ବା କୋଠରୀରେ କେବଳ ଗୋଟିଏ କିମ୍ବା ଦୁଇ ଜଣଙ୍କ ମଧ୍ୟରେ ବାର୍ତ୍ତାଳାପରେ ଆମେ ଦେଖିଲୁ ଯେ ଡିସପ୍ଲେସମେଣ୍ଟ ଆମ୍ପ୍ଲିଚ୍ୟୁଡ I Max 10 power -9 metre କ୍ରମରେ ଥିଲା। ତେଣୁ ଏହି ପରିପ୍ରେକ୍ଷୀରେ ଆମ୍ପ୍ଲିଚ୍ୟୁଡ 10 ପାୱାର 4 ଟାଇମ୍ସ ବଡ଼ ଅଟେ ଏକ ଶାନ୍ତ କୋଠରୀରେ ସାଉଣ୍ଡର ଆମ୍ପ୍ଲିଚ୍ୟୁଡ ତୁଳନାରେ। ଆମେ ମଧ୍ୟ ହିସାବ କରିପାରିବା ଯେ ଡେସିବଲରେ ସାଉଣ୍ଡ ଲେବଲ କ'ଣ ହେବ ଏବଂ ଏହା 10 times log of I by I 0 ହେବ। ବେସ୍ 10 ଅନୁରୂପରେ ଲଗ୍ ନିଆଯାଇଛି, ତେଣୁ ଏହା 10 times log of 10 divided by 10 power -12 ହେବ। ତେଣୁ ଏହା ଆମକୁ 10 ଲଗ୍ 10 ପାୱାର 13 ଦେବ। ତେଣୁ ତାହା ହେଉଛି 130 ଡେସିବଲ, ଯାହା ଏହିପରି ସାଉଣ୍ଡ ଲେବଲ୍ସ ପାଇଁ ଅତ୍ୟଧିକ କ୍ରମାଗତ ଏକ୍ସପୋଜର କାନଗୁଡ଼ିକ ପାଇଁ ଯଥେଷ୍ଟ କ୍ଷତିକାରକ ହୋଇପାରେ। ତୃତୀୟ ସମସ୍ୟା, ଆମର ଦୁଇଟି ସାଉଣ୍ଡ ୱେଭ୍ସ ମଧ୍ୟରୁ ଗୋଟିଏ ହେଉଛି ଜଳର ପ୍ରୋଗ୍ରେସିଭ ୱେଭ୍ ଏବଂ ଅନ୍ୟଟି ବାୟୁରେ, ଏବଂ ଆମକୁ କୁହାଯାଇଛି ଯେ ଉଭୟର ସମାନ ଇଣ୍ଟେନ୍ସିଟି ରହିଛି। ତେଣୁ ଆଇଡିଆଲି ମୁଁ ଏହି IW ଏବଂ IA ଲେଖିଛି ଏବଂ ଯାହା ପ୍ରକୃତରେ ପରସ୍ପର ସହିତ ସମାନ। ତେଣୁ ପ୍ରଶ୍ନ ହେଉଛି ସେମାନଙ୍କ ପ୍ରେସର ଆମ୍ପ୍ଲିଚ୍ୟୁଡର ଅନୁପାତ କିମ୍ବା ମ୍ୟାକ୍ସିମମ୍ ପ୍ରେସର ଡିସପ୍ଲେସମେଣ୍ଟସର ଅନୁପାତ ବାହାର କରିବା। ତେଣୁ ମୁଁ ଏହି ଫର୍ମୁଲାକୁ ପୂର୍ବରୁ ପରିଚିତ କରିସାରିଛି, ଯାହା ପ୍ରେସରର ଆମ୍ପ୍ଲିଚ୍ୟୁଡ କିମ୍ବା ଇଣ୍ଟେନ୍ସିଟିକୁ ପ୍ରେସର ଭ୍ୟାରିଏସନର ଆମ୍ପ୍ଲିଚ୍ୟୁଡ ସହିତ ଜଡ଼ିତ କରେ। ତେଣୁ ଆମେ ଏହାକୁ ବ୍ୟବହାର କରିବାକୁ ଯାଉଛୁ। ଏବଂ ଏଠାରୁ ଏହା ଏକ ଅତି ସରଳ ଏକ୍ସରସାଇଜ। ପି ମ୍ୟାକ୍ସ ହେଉଛି square root of 2 I C into RHO। C ନିଶ୍ଚିତ ଭାବରେ ସାଉଣ୍ଡର ସ୍ପିଡ୍। ତେଣୁ ବର୍ତ୍ତମାନ ଆମର ଦୁଇଟି ମିଡିଆ ଜଳ ଏବଂ ବାୟୁ ଅଛି, ତେଣୁ ଆମେ ଉଭୟକୁ ବିଚାର କରିବା ଆବଶ୍ୟକ। ତେଣୁ ମୋତେ କହିବାକୁ ଦିଅ ଯେ ପି ଡବ୍ଲ୍ୟୁ। ତେଣୁ ଡବ୍ଲ୍ୟୁ ତମକୁ କହିଥାଏ ଯେ ଏହା ହୁଏତ ଜଳ। ମୁଁ ଏହାକୁ ବ୍ରାକେଟରେ ରଖିବି। ତେଣୁ ଏହା ହେଉଛି 2 IW, ଯାହା ଜଳରେ ସାଉଣ୍ଡର ଇଣ୍ଟେନ୍ସିଟି ସୂଚାଇଥାଏ, ସି ଜଳରେ ସାଉଣ୍ଡର ଭେଲୋସିଟି ଏବଂ RHO ଜଳର ଡେନ୍ସିଟି। ଅନୁପାତ ପାଇବା ପାଇଁ ଆମକୁ କେବଳ ଗୋଟିଏ ଦ୍ୱାରା ଗୋଟିଏ ଭାଗ କରିବାକୁ ପଡ଼ିବ। ଅନୁପାତ C W R H O W divided by C A R H O A ସହିତ ସମାନ। ତେଣୁ ମୋର ଯେଉଁ ସୂଚନା ଦରକାର, ଜଳରେ ସାଉଣ୍ଡର ସ୍ପିଡ୍, ଜଳର ଡେନ୍ସିଟି, ବାୟୁରେ ସାଉଣ୍ଡର ସ୍ପିଡ୍ ଏବଂ ବାୟୁର ଡେନ୍ସିଟି। ତେଣୁ ସାଉଣ୍ଡର ସ୍ପିଡ୍ ପ୍ରାୟ 1481 ମିଟର ପ୍ରତି ସେକେଣ୍ଡ ମଲ୍ଟିପ୍ଲାଇଡ୍ ବାଇ ଜଳର ଡେନ୍ସିଟି, ଯାହା ପ୍ରତି ମିଟର କ୍ୟୁବରେ ପ୍ରାୟ 1000 କିଲୋଗ୍ରାମ, ଡିଭାଇଡେଡ୍ ବାଇ ବାୟୁରେ ସାଉଣ୍ଡର ସ୍ପିଡ୍, ଯାହା 330 କିମ୍ବା ପ୍ରାୟ 330 କିମ୍ବା 332 ଅଟେ, ମଲ୍ଟିପ୍ଲାଇଡ୍ ବାଇ ବାୟୁର ଡେନ୍ସିଟି, ଯାହାକି 1.22, ଏବଂ ଆମକୁ ସ୍କୋୟାର ରୁଟ୍ ନେବା ଆବଶ୍ୟକ। ତେଣୁ ଯଦି ତମେ ଏହା କର, ତେବେ ଜଳରେ ପ୍ରେସର ଭ୍ୟାରିଏସନର ଆମ୍ପ୍ଲିଚ୍ୟୁଡ 60.34 ପରି କିଛି ପାଇବ। ଯେତେବେଳେ କୁହ ଯେ ଏକ ସାଉଣ୍ଡ ୱେଭ୍ ଏହା ଦେଇ ମୁଭମେଣ୍ଟ କରେ, ସାଉଣ୍ଡ ୱେଭ୍ର ସ୍ଥିର ଇଣ୍ଟେନ୍ସିଟି ପାଇଁ ବାୟୁରେ ଅନୁରୂପ ପ୍ରେସର ଭ୍ୟାରିଏସନ୍ ଠାରୁ ଏହା 60 ଗୁଣ ବଡ଼। ତେଣୁ ଶେଷ ସମସ୍ୟା ମୁଁ ସମ୍ପୂର୍ଣ୍ଣ ରୂପେ ପୂରା କରିବାକୁ ଯାଉନାହିଁ। ଏହା ସମସ୍ୟାର ଏକ ସଂସ୍କରଣ ଯାହା ଆମେ ପୂର୍ବରୁ କରିଥିଲୁ। ତେଣୁ ଏହା ଏକ ସମାନ ପ୍ରଶ୍ନ ଯାହା ବାରମ୍ବାର ଆସିଥାଏ। ମନେକର ସାଉଣ୍ଡ ୱେଭ୍ସ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ମୁଭମେଣ୍ଟ କରେ, କଣ ଘଟେ? ତେଣୁ ତୁମର ଏକ ଇନକମିଂ ୱେଭ୍ ଫର୍ମ ଅଛି ଏବଂ ତାପରେ ରିଫ୍ଲେକ୍ଟେଡ ୱେଭ୍ ଫର୍ମ ଅଛି। ତେଣୁ ଏହା ରିଫ୍ଲେକ୍ଟ ହୁଏ। ଏହା ଅବଶ୍ୟ ଇନସିଡେଣ୍ଟ ୱେଭ୍। ଏବଂ ତାପରେ ଦ୍ୱିତୀୟ ମିଡିଆରେ ଏକ ଟ୍ରାନ୍ସମିଟେଡ ୱେଭ୍ ଅଛି। ତେଣୁ ଏଠାରେ ତମେ ଅନୁମାନ କରିପାରିବ ଯେ x is equal to 0 ସେହି ପଏଣ୍ଟ ଯେଉଁଠାରେ ଦୁଇଟି ମିଡିଆ ମଧ୍ୟରେ ଇଣ୍ଟରଫେସ୍ ଏବଂ ପ୍ରଥମ ମିଡିଆ ଆକାଉଷ୍ଟିକ୍ ଇମ୍ପେଡାନ୍ସ Z1 ସହିତ ଅନୁରୂପ ଅଟେ, ଯାହା RHO1 C1 ହେବ ଏବଂ ଡାହାଣ ପାର୍ଶ୍ୱରେ ଥିବା ମିଡିଆ Z2 ର ଆକାଉଷ୍ଟିକ୍ ଇମ୍ପେଡାନ୍ସ ସହିତ ଅନୁରୂପ, ଯାହାକି RHO2 Times C2। ତେଣୁ RHO2 ହେଉଛି ଡେନ୍ସିଟି ଏବଂ C2 ହେଉଛି ସେହି ମିଡିଆରେ ସାଉଣ୍ଡର ଭେଲୋସିଟି। ତେଣୁ ପ୍ରଶ୍ନ ହେଉଛି ଷ୍ଟାଣ୍ଡାର୍ଡ ଯେପରି ଯଦି ମୋର ଇନକମିଂ ୱେଭ୍ ଥିଲା, ଏହାର କେଉଁ ଫ୍ରାକ୍ସନ୍ ସମାନ ମିଡିୟମରେ ପୁନର୍ବାର ପ୍ରତିଫଳିତ ହୁଏ, ଏହାର କେଉଁ ଫ୍ରାକ୍ସନ୍ ଦ୍ୱିତୀୟ ମିଡିୟମକୁ ଏହା ଟ୍ରାନ୍ସମିଟ କରେ, ତାହା ସଠିକ୍ ଭାବରେ କେକେ କେକେ ଯାହା ଆମେ କରିଥିବା ଟ୍ରାନ୍ସଭର୍ସ ୱେଭ୍ସ ସହିତ ସମାନ ଅଟେ। ଏକମାତ୍ର ପାର୍ଥକ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ବାଉଣ୍ଡରୀ କଣ୍ଡିସନର ବ୍ୟବହାରରେ ଆସେ। ତେଣୁ ଏଠାରେ ଦୁଇଟି ବାଉଣ୍ଡରୀ କଣ୍ଡିସନ ରହିବ, ଯେପରି ଆମର ସେହି କ୍ଷେତ୍ରରେ ଥିଲା। ତେଣୁ ଗୋଟିଏ ହେଉଛି ପାର୍ଟିକଲର ଭେଲୋସିଟି, ଯାହା ହେଉଛି eta dot x equal to 0ରେ continuous ହେବା ଆବଶ୍ୟକ ଏବଂ ପି ଦ୍ୱାରା ଦିଆଯାଇଥିବା ଆକାଉଷ୍ଟିକ୍ ପ୍ରେସର, ଯାହା ଦୁଇ ବାଉଣ୍ଡରୀ ମଧ୍ୟରେ ଇଣ୍ଟରଫେସରେ କ୍ରମାଗତ ଭାବରେ ରହିବା ଆବଶ୍ୟକ। ତୁମେ ସ୍ପଷ୍ଟ ଭାବରେ ଦେଖିପାରିବ ଯେ ବାଉଣ୍ଡରୀ କଣ୍ଡିସନ ଫିଜିକାଲି ଭାବରେ ପ୍ରେରିତ। ତେଣୁ ତୁମେ ଚାହୁଁନାହଁ ପାର୍ଟିକଲର ଭେଲୋସିଟି ହଠାତ୍ ବାଉଣ୍ଡରୀ ପାର ହୋଇ ବଦଳିବା ଫିଜିକାଲି ଅର୍ଥ କରେ ନାହିଁ। ଏହା ଘଟେ ନାହିଁ କିମ୍ବା ଅନ୍ୟ କୌଣସି ଏକ୍ସଟର୍ନାଲ ମେକାନିଜିମ୍ର ଅନୁପସ୍ଥିତିରେ ପ୍ରେସର ହଠାତ୍ ପରିବର୍ତ୍ତନ ହୁଏ ନାହିଁ। ତେଣୁ ଆମେ ଚାହୁଁ ଯେ ଉଭୟ ପରିମାଣ x equal to 0ରେ କ୍ରମାଗତ ରୁହନ୍ତୁ, ଯାହା ଦୁଇଟି ମିଡିଆ ମଧ୍ୟରେ ଇଣ୍ଟରଫେସ୍ ଅଟେ। ଏହା ହେଉଛି ରିଲେସନର ଏକ ସେଟ୍, ଯାହାକୁ ତମେ ଏହି ବାଉଣ୍ଡରୀ କଣ୍ଡିସନଗୁଡ଼ିକ କାର୍ଯ୍ୟକାରୀ କରିବା ଦ୍ୱାରା ପାଇବ। ତେଣୁ ବର୍ତ୍ତମାନ ଏହି ସବୁକୁ ଏକାଠି ରଖିବାରେ ନିମ୍ନଲିଖିତ ସମୀକରଣ ରହିବ, ଯାହାକି ବର୍ତ୍ତମାନ ବାକି ଏକସରସାଇଜ, ଯାହା ହେଉଛି Z1 ଏବଂ Z2 ଅନୁଯାୟୀ ଏହି ସମୀକରଣଗୁଡ଼ିକୁ ଲେଖିବା। ତେଣୁ ଅନ୍ୟ ସବୁ ଜିନିଷକୁ ହଟାଅ, ଯାହା ଦ୍ୱାରା ETAT by ETA ଏବଂ PT Bai ପାଇର ଅନୁପାତ ପାଇଁ ତୁମର ଫାଇନାଲ ଫଳାଫଳ Z1 ଏବଂ Z2 ଅନୁଯାୟୀ ବାହାରି ଆସିବ। ମୁଁ ଏହାକୁ ତୁମ ପାଇଁ ଏକ ଏକସରସାଇଜ ଭାବରେ ଛାଡ଼ୁଛି। ତେଣୁ ETAT by ETA I ଶେଷରେ 2 Z1 by Z1 plus Z2 ହେବ। ଉଚିତ PR by PI ହେବ Z2 minus Z1 by Z1 plus Z2 ହେବ। ଏବଂ ଆମେ PT by PI କୁ ମଧ୍ୟ ଗଣନା କରିପାରିବା, ଯାହା 2 Z2 by Z1 plus Z2 ହେବ। ତେଣୁ ପୁନର୍ବାର ତୁମେ ପରିଚିତ ଫଳାଫଳକୁ ଫେରି ଆସିବ, ଯାହା ୱେଭ୍ସର ଇଣ୍ଟେନ୍ସିଟିସ୍କୁ ଟ୍ରାନ୍ସମିଟ କରେ ଏବଂ ୱେଭ୍ସର ଇଣ୍ଟେନ୍ସିଟିସ୍ ଯାହା ଏଗୁଡ଼ିକର ସମଷ୍ଟିକୁ ରିଫ୍ଲେକ୍ଟ କରେ, ତାହା।
ଇନକମିଂ ୱେଭ୍ର ଇଣ୍ଟେନ୍ସିଟି ସହିତ ସମାନ। ତେଣୁ ଏହା କେବଳ ଏନର୍ଜି କନଜରଭେସନ ନୀତିର ରିଷ୍ଟେଟମେଣ୍ଟ। ଏହି ଫଳାଫଳ ପାଇବା ପାଇଁ ଏହି ତିନୋଟି ସମୀକରଣକୁ ମାନିପ୍ୟୁଲେଟ୍ କରିବାର ଏକ ସରଳ ପ୍ରଶ୍ନ ଏବଂ ପରବର୍ତ୍ତୀ ସମୟରେ ମୁଁ ତମକୁ ଅନୁରୋଧ କରିବି ଯେ ଇଣ୍ଟେନ୍ସିଟିସ୍ ଦୃଷ୍ଟିରୁ ଏହି ସବୁକୁ ପୁନର୍ବାର ଲେଖ ଏବଂ ତମେ ଦେଖିବ ଯେ ତମେ ଶେଷରେ ଏକ ଷ୍ଟେଟମେଣ୍ଟ କରିପାରିବ ଯେ ଟ୍ରାନ୍ସମିଟେଡ୍ ଇଣ୍ଟେନ୍ସିଟି ଏବଂ ରିଫ୍ଲେକ୍ଟେଡ ଇଣ୍ଟେନ୍ସିଟି ମଧ୍ୟରେ ଇନକମିଂ ଇଣ୍ଟେନ୍ସିଟି ବଣ୍ଟନ କରାଯାଇଛି।